ବର୍ଷର ଶିଶୁପୁତ୍ରର ତଣ୍ଟି କାଟିବା ପରେ ଆତ୍ମହତ୍ୟା କଲା ସାବତ ମା। ପାରିବାରିକ କଳହରେ ବଳି ପଡ଼ିଗଲା 2 ବର୍ଷର ଶିଶୁ। ଜନ୍ମ କଲା ମାଠୁ ବି ଦିନେ ଅଧିକ ଯତ୍ନ ନେଉଥିଲା, ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲା। ହେଲେ ଏହି ବ୍ରହ୍ମଚଣ୍ଡାଳ କ୍ରୋଧ ସବୁ କିଛି ସାରିଦେଲା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମଧୁପାଟଣା ଥାନା ଶ୍ରୀରାମନଗର ଅଞ୍ଚଳରେ। ମୃତକ ଜଣକ ହେଲେ ସନ୍ତୋଷ ଖୁଣ୍ଟିଆଙ୍କ ଦ୍ୱିତୀୟ ପତ୍ନୀ ଶିଳ୍ପୀ ଖୁଣ୍ଟିଆ। ଉଭୟ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସନ୍ତୋଷ ଶିଳ୍ପୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ 2.5 ବର୍ଷର ପୁଅକୁ ଶିଳ୍ପୀ ନିଜର ପୁଅ ପରି ଲାଳନ ପାଳନ କରିଆସୁଥିଲେ। ତେବେ ପାରିବାରିକ ବିବାଦରୁ ଉଭୟଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥିଲା। ସନ୍ତୋଷ ସବୁବେଳେ ଶିଳ୍ପୀଙ୍କୁ କାଳେ ନିର୍ଯାତନା ଦେଉଥିଲେ। ଏମିତିକି ସନ୍ତୋଷର ନିର୍ଯାତନା ଯୋଗୁଁ ଶିଳ୍ପୀ ଚାକିରି ମଧ୍ୟ ଛାଡ଼ିଥିବା କୁହାଯାଉଛି। ପରେ ଶିଳ୍ପୀ ପୁଣି ଏକ ସଂସ୍ଥାରେ ଚାକିରି କରିବାକୁ ନେଇ ଗତକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ସେହି ବଚସା ନେଇଥିଲା ସାବତ ମା ଓ ନିରୀହ କୁନି ପୁଅର ଜୀବନ। କାଲି ରାତିରେ ଝଗଡ଼ା ପରେ ଆଜି ସକାଳେ ଶିଳ୍ପୀ ଆଉ ତାଙ୍କ ରୁମ୍ର କବାଟ ଖୋଲିନଥିଲେ। ସନ୍ଦେହ ହେବାରୁ ସନ୍ତୋଷ ସାହି ପଡ଼ିଶାଙ୍କୁ ଡାକି ରୁମ୍ ଖୋଲିଥିଲେ। ଆଉ ସେତେବେଳକୁ ସବୁ କିଛି ସରିଯାଇଥିଲା। ଶିଳ୍ପୀ ଫ୍ୟାନ୍ରେ ଝୁଲୁଥିବା ବେଳେ ଖଟ ଉପରେ ଶିଶୁପୁତ୍ରର ରକ୍ତାକ୍ତ ମୃତଦେହ ପଡ଼ିଥିଲା। ଏନେଇ ମଧୁପାଟଣା ପୁଲିସକୁ ଖବର ଦେବା ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଶୁପୁତ୍ରର ତଣ୍ଟିକୁ କୌଣସି ଏକ ଧାରୁଆ ଅସ୍ତ୍ରରେ କଟାଯାଇଛି ବୋଲି ପୁଲିସ କହିଛି। ମାତ୍ର ଏଯାବତ୍ ସେହି ଧାରୁଆ ଅସ୍ତ୍ର ଜବତ କରାଯାଇ ନାହିଁ। ତେଣୁ ପୁଲିସ ହତ୍ୟା ସନ୍ଦେହ କରି ସନ୍ତୋଷ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଶିଳ୍ପୀଙ୍କ ପରିବାର ଘଟଣାକୁ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।